ବାଲିଘାଟ ଚିହ୍ନଟ ପାଇଁ ଆସି ହଟହଟା ହେଲେ ମାଇନିଂ ଅଧିକାରୀ। ଖୁଣ୍ଟା ଥାନା ଛେଳିଆବେଡ଼ା ଗାଁ ନିକଟରେ ସୋନ ନଦୀରେ ନୂଆ ବାଲିଘାଟ ଚିହ୍ନଟ କରିବାକୁ ଆସିଥିଲେ ମୟୂରଭଞ୍ଜ ମାଇନିଂ ଅଧିକାରୀ ଦିଲ୍ଲୀପ ମାହାନା। ହେଲେ ଗ୍ରାମବାସୀ ଗାଁ ନିକଟରେ ବାଲିଘାଟ ନ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ଶୁଣାଇଥିଲେ। ଆଜି ମାଇନିଂ ଅଧିକାରୀ ଘାଟ ଚିହ୍ନଟ ପାଇଁ ଆସିଥିବାରୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମାଇନିଂ ଅଧିକାରୀଙ୍କୁ ଗାଁରେ ଅଟକ ରଖିଥିଲେ ଗ୍ରାମବାସୀ। ମାଇନିଂ ଅଫିସରଙ୍କ ସମେତ ତହସିଲ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ମାଇନିଂ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ତେବେ ବିରୋଧ ସତ୍ତ୍ୱେ କ'ଣ ପାଇଁ ବାଲିଘାଟ କରାଯାଉଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ପ୍ରଥମେ ଆମେ ମନା କରିଥିଲୁ ପୋଲିସ ସଭାରେ ଯେ ଆମେ ଏ ଖାଦାନଟିକୁ ଅକ୍ସନ୍ କରିବୁ ନାହିଁ, ଯେହେତୁ ଆମ ଗାଁ ପ୍ରତି ବହୁତ ବିପଦ ରହିଛି, ଆମେ କରିବୁ ନାହିଁ। ଲିଖିତ ଆକାରରେ ବି ପୋଲିସ ସଭାରେ ଆମର କ୍ୟାନସଲ୍ ହେଇଥିଲା। ତାପରେ କେମିତି ହେଲା, ମାଇନିଂ ବାଲା କ'ଣ ପାଇଁ ଆସିଲେ, ତାଙ୍କୁ ଆମେ ପଚରା ଉଚରା କଲୁ। କଲା ପରେ ସେମାନେ ତାର ସଠିକ୍ ଭାବେ ଦେଲେ ନାହିଁ ଉତ୍ତର, ଯୁକ୍ତି କରିବାକୁ ପଛେଇଲେ ବି ନାହିଁ, ଯେଉଁଥିପାଇଁ ଆମେ ତାଙ୍କୁ ଅଟକ ରଖି ପଚରା ଉଚରା କଲୁ।
ଆଉ ଆମେ ବି ଚାହୁଁଛୁ ଯେ ସେ ବାଲି ଖାଦାନ ଆଉ ନ ଚାଲୁ ବୋଲି। ନା, ଅତଡ଼ା ଖସି ଯାଉଛି, ଯାହାଫଳରେ କି ସେ କଡ଼କୁ ଗଲା ମାତ୍ରେ ବି ଛୁଆମାନେ ବି ଖସି ଯାଉଛନ୍ତି, ପଡ଼ି ଯାଉଛନ୍ତି, ଯାହାଫଳରେ କି ଆମ ମାନେ ଗାଁଟାର ପିଲାମାନେ ହିଁ ଅସୁବିଧାରେ ଭୋଗୁଛନ୍ତି।